ଘରକୁ ଆସିଲା ପରେ ଟିକେ କନଫ୍ୟୁଜ୍ ଲାଗୁଛି। ଭାଉଜ କ'ଣ ବେଶୀ ମେକଅପ୍ ନିଅନ୍ତି ନା ନିଅନ୍ତି?
ଝିଅମାନେ ତ ନର୍ମାଲି ସଜେଇବା ପାଇଁ ଭଲ ପାଆନ୍ତି, ତେଣୁ ତାଙ୍କ ପାଇଁ ଏଇଟା ବେଟର୍ ହେବ ଏ ଜାଗାଟା।
ଭାଉଜ ମେକଅପ୍ ନିଅନ୍ତି ନା ନିଅନ୍ତିନି?
ହଁ, ନିଅନ୍ତି, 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 ନିଅନ୍ତି।
ମାନେ ହାଲକା ମେକଅପ୍?
ହଁ, ମୁଁ କହିପାରିବି। ନାଇଁ, ମୁଁ କାହିଁ କହିବି ସେଇଟା?
ଭାଉଜଙ୍କ କଥା କହିଲା ବେଳକୁ ଭାଇ ବେଶୀ ଲାଜି ଯାଉଛନ୍ତି କି?
ନାଇଁ, ମୁଁ କାହିଁ ଲାଜିବା ନୁହେଁ। ରାହୁଲ ଟିକେ ଅଡ଼ ତଡ଼ା କରି ପଚାରନ୍ତି ତ, ତେଣୁ ରାହୁଲଙ୍କ ସବୁ ପ୍ରଶ୍ନ ଉତ୍ତର ଯଦି ମୁଁ ଦେଇଦେବି, ତେଣୁ ମୋର ଘରକୁ ଯିବା ବାଟ ବନ୍ଦ ହେଇଯିବ। ରାହୁଲର ମୁହଁ ଟିକେ ଦେଖେଇ ଦିଅ।
ଆପଣ ମିଶି ତିନି ଜଣ ଏମିତି ପ୍ରୟାସ କଲେଣି ପ୍ରଥମେ।
ଠିକ୍ ଅଛି।
ଇଏ ଟିକେ ଆପଣଙ୍କ ଷ୍ଟାଇଲରେ ଟିକେ ହଉ।
ଯଦି ଭୁବନେଶ୍ୱର ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ନିଜ ହଜବେଣ୍ଡମାନଙ୍କୁ କ'ଣ ମନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିସାଜ ସେଲୁନ୍କୁ ଆସନ୍ତୁ। ଏଠି ଏଇ କିଛି ଟ୍ରିଟମେଣ୍ଟ ନିଅନ୍ତୁ, ଯାହାଫଳରେ ଆପଣ ସୁନ୍ଦର ଦେଖାଯିବେ ଏବଂ ଆପଣଙ୍କ ପରିବାର ସୁଖମୟ ହେବ।
ଆଉ ସାହୁବାବୁ ହସୁଛନ୍ତି, ଆପଣ ସମସ୍ତେ ଟିକେ ଟିକେ ହସନ୍ତୁ।
ମାନେ ଏଇ ବର୍ତ୍ତମାନ ଏଇ ଯେଉଁ ଭିସାଜର ଯେଉଁ ଭୀମଟାଙ୍ଗିରେ ଯେଉଁ ତାଙ୍କର ଆଉ ଗୋଟିଏ ମାନେ ତାଙ୍କର ଥିଲା ଭୁବନେଶ୍ୱର ତ ଅନ୍ୟ ଗୋଟିଏ ସୋରୁମ୍ ଅଛି, ଆଜି ଆଉ ଗୋଟିଏ ତାଙ୍କର ଓପନ୍ କରାଗଲା ଭୀମଟାଙ୍ଗିରେ। ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଏଇ ଅଞ୍ଚଳ ପାଇଁ ଭୀମଟାଙ୍ଗି, ପୋଖରୀପୁଟ, ପୁନାମା ଗେଟ୍ ଏସବୁ ଅଞ୍ଚଳ ଲୋକମାନଙ୍କ ପାଇଁ ଗୋଟେ, ଯେତେ ସବୁ ଲେଡ଼ିଜ୍ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ତାଙ୍କର ଏଇ ଯେଉଁ ପାର୍ଲର ରିଲେଟେଡ଼୍ କିଛି କାମ କରିବା ପାଇଁ, ସ୍ପା ଏସବୁ କରିବା ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଯେ ନିଜ ଘର ପାଖରେ ଏଇ ସୁନ୍ଦର ଭିସାଜ ସେଲୁନ୍ ସ୍ପା ସବୁ ଆମର ସୋରୁମ୍ଟି ଯେଉଁ ଖୋଲିଛି ଆମର ପାର୍ଲରଟି। ଆଉ ବଡ଼ କଥା ହେଉଛି ଆ ଦେହରେ ଏକାଡେମିକ୍ ମଧ୍ୟ ଆଡ଼୍ ଅଛି, ଯାହାଦ୍ୱାରା କି ଯେଉଁମାନେ ନୂଆ ପିଲା ଯେଉଁମାନେ ଚାହୁଁଛନ୍ତି ଏଇ ବ୍ୟୁଟି ଲାଇନ୍ରେ, ଏଇ ପାର୍ଲର ଲାଇନ୍ରେ ନିଜର କ୍ୟାରିୟର ଗଢ଼ିବା ପାଇଁ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେବ ଯେ ସେମାନେ ଏଇ ଏକାଡେମୀରେ ସେମାନେ ଶିଖିକି କିଛି ନଲେଜ୍ ଗେନ୍ କରିକି ସେମାନେ ମଧ୍ୟ ଏଇଥିରେ ସାମିଲ ହେଇପାରିବେ, ତାଙ୍କ କ୍ୟାରିୟର ଏଥିରୁ ଗଢ଼ିପାରିବେ।
ଏଇ ସାହୁବାବୁ, ଆପଣଙ୍କୁ ଇନଭାଇଟ୍ କରାଯାଇଛି ଯେ ସେଇ ଯେଉଁ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଇନଭାଇଟ୍ କରାଯାଇଛି କି?
ନାଇଁ, ଦେଖନ୍ତୁ, ମୁଁ ତ ପୂର୍ବରୁ ବି ପାର୍ଲର ଓପନିଂରେ ଯାଇଛି, କେତେଟା ଓପନିଂରେ ଯାଇଛି। ଆଉ ଏ ଯେହେତୁ ଖଣ୍ଡଗିରିରୁ ଏ ଭୀମଟାଙ୍ଗି।
ସାହୁବାବୁ, ଏଇ ଯେଉଁ ପଛପଟେ ଯେଉଁ ଯୁବତୀ ଜଣକ ଅଛନ୍ତି, ତାଙ୍କର ରଙ୍ଗ କାମ ହେଇଛି ନା ହେଇନି?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ପାର୍ଲର ଆମେ ବସିଛେ, ଦେଖନ୍ତୁ, ସୁନ୍ଦରତା, ସୁନ୍ଦର ଦେଖାଯିବା ନିହାତି ପ୍ରତି ଝିଅ ଚାହାନ୍ତି ନିଜକୁ ସୁନ୍ଦରତାରେ ସଜାଇବା ପାଇଁ, ନିଜକୁ ସୁନ୍ଦର କରିବା ପାଇଁ। ତେଣୁ ସେଥିପାଇଁ ଏଇ ବିୟୁଟି ପ୍ରଡ଼କ୍ଟ, ଏଇ ବ୍ୟୁଟିସିଆନ୍, ଏଇ ଯେଉଁ ପାର୍ଲର, ସ୍ପା ଏସବୁ ଜାଗା ସେଥିପାଇଁ ଖୋଲାଯାଇଛି। ନିଜକୁ ସଜେଇ ହେବା ପାଇଁ ଏଇ ଜାଗା ଗୁଡ଼ା ସବୁ ଖୋଲାଯାଇଛି। ତେଣୁ ନିହାତି ମୁଁ ଆମେ ଭିଡ଼ିଓରେ ଗୋଟେ କରିଥିଲୁ, ସେଟା କମେଡ଼ିରେ ଥିଲା, କିନ୍ତୁ ଇଏ ଦେଖୁଛନ୍ତି ଲାଗୁଛି ହଁ ମେକଅପ୍ରେ ତ ଅଛନ୍ତି।
ନିଜର ତ୍ୱଚାର ଯତ୍ନ ନେବା ପାଇଁ ଏଠିକି ଆସିପାରିବେ ସେଇପଟେ।
ମେ ବି ଯେହେତୁ ପାଖାପାଖିରେ ଏତେ ସୁନ୍ଦର ଏ ଯେଉଁ ପାର୍ଲରଟି ଓପନିଂ ହେଲା, ନିହାତି ଭାବରେ ଆମେ ମୋ ୱାଇଫ୍କୁ ଭାବୁଛି ନେଇକି ଆସିବି ବୋଲି ସ୍ପେଶିଆଲି।
ଭାଉଜ ଆସିବେ?
ଭାବୁଛି।
ଯେ ଆପଣ ପାର୍ଲରକୁ ଆସିଲା ପରେ ଟିକେ କନଫ୍ୟୁଜ୍ ଲାଗୁଛି, ମାନେ କେଉଁ ଟ୍ରିଟମେଣ୍ଟ ନେବେ କିଛି ସିଲେକ୍ସନ୍ କରିପାରୁନାହାନ୍ତି।
ନାଇଁ, ମୁଁ ତ ବିଶେଷ କିଛି ଲଗାଏ ନାହିଁ ଏମିତି, ତେଣୁ ମୋର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ୱାଇଫ୍ର ପଡ଼ିପାରେ।
ଭାଉଜ କ'ଣ ବେଶୀ ମେକଅପ୍ ନିଅନ୍ତି ନା ନିଅନ୍ତି?
ନାଇଁ, ଝିଅମାନେ ତ ନର୍ମାଲି ସଜେଇବା ପାଇଁ ଭଲ ପାଆନ୍ତି, ତେଣୁ ତାଙ୍କ ପାଇଁ ଏଇଟା ବେଟର୍ ହେବ ଏ ଜାଗାଟା।
ଭାଉଜ ମେକଅପ୍ ନିଅନ୍ତି ନା ନିଅନ୍ତିନି?
ହଁ, ନିଅନ୍ତି, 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 ନିଅନ୍ତି।
ମାନେ ହାଲକା ମେକଅପ୍?
ହଁ, ମୁଁ କହିପାରିବି। ନାଇଁ, ମୁଁ କାହିଁ କହିବି ସେଇଟା?
ଭାଉଜଙ୍କ କଥା କହିଲା ବେଳକୁ ଭାଇ ବେଶୀ ଲାଜି ଯାଉଛନ୍ତି କି?
ନାଇଁ, ମୁଁ କାହିଁ ଲାଜିବା ନୁହେଁ। ରାହୁଲ ଟିକେ ଅଡ଼ ତଡ଼ା କରି ପଚାରନ୍ତି ତ, ତେଣୁ ରାହୁଲଙ୍କ ସବୁ ପ୍ରଶ୍ନ ଉତ୍ତର ଯଦି ମୁଁ ଦେଇଦେବି, ତେଣୁ ମୋର ଘରକୁ ଯିବା ବାଟ ବନ୍ଦ ହେଇଯିବ। ରାହୁଲର ମୁହଁ ଟିକେ ଦେଖେଇ ଦିଅ।
ଆପଣ ମିଶି ତିନି ଜଣ ଏମିତି ପ୍ରୟାସ କଲେଣି ପ୍ରଥମେ।
ଠିକ୍ ଅଛି,
ଇଏ ଟିକେ ଆପଣଙ୍କ ଷ୍ଟାଇଲରେ ଟିକେ ହଉ।
ଯଦି ଭୁବନେଶ୍ୱର ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ନିଜ ହଜବେଣ୍ଡମାନଙ୍କୁ କ'ଣ ମନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିସାଜ ସେଲୁନ୍କୁ ଆସନ୍ତୁ। ଏଠି ଏଇ କିଛି ଟ୍ରିଟମେଣ୍ଟ ନିଅନ୍ତୁ, ଯାହାଫଳରେ ଆପଣ ସୁନ୍ଦର ଦେଖାଯିବେ ଏବଂ ଆପଣଙ୍କ ପରିବାର ସୁଖମୟ ହେବ। Thank you.